ଆଜି ବାଣପୁର ବକ୍ସି ଜଗବନ୍ଧୁ ବିଦ୍ୟାଧର ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ଅତିଥିମାନେ ଯୋଗଦେଇ ବିଦ୍ୟା ହିଁ ମନୁଷ୍ୟର ମେରୁଦଣ୍ଡ ସ୍ୱରୂପ, ବିଦ୍ୟା ବିନା ମନୁଷ୍ୟ ଜୀବନ ଅନ୍ଧକାରମୟ ବୋଲି ଉପଦେଶ ଦେଇଥିଲେ। ସେଥିନିମନ୍ତେ ନିୟମିତ ପଠନ ଅଭ୍ୟାସ ଦ୍ୱାରା ବିଦ୍ୟାର୍ଥୀ ଜୀବନରେ ଶ୍ରେଷ୍ଠ ସଫଳତା ମିଳିଥାଏ। ବିଦ୍ୟାର୍ଥୀମାନେ ପାଠ୍ୟପୁସ୍ତକ ସହ ଆଧ୍ୟାତ୍ମିକ ଏବଂ ପୌରାଣିକ ପୁସ୍ତକ ପଠନ କରିବା ଦ୍ୱାରା ଚରିତ୍ରବାନ ହେବା ସହ ଭବିଷ୍ୟ ଜୀବନରେ ବିଶେଷ ସଫଳତା ହାସଲ କରିପାରିବେ ବୋଲି ବକ୍ସି ଜଗବନ୍ଧୁ ବିଦ୍ୟାଧର ବିଜେପି ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅବସରରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମୁରଲୀଧର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନାତନ ଜାଲି ଯୋଗଦେଇ ନିୟମିତ ପଠନ ଅଭ୍ୟାସ କରିବା ସହ ଚରିତ୍ରବାନ ହେବାକୁ ବିଦ୍ୟାର୍ଥୀମାନଙ୍କୁ ପରାମର୍ଶ ଦେଇଥିଲେ। ତେବେ ଉତ୍ସବ ପ୍ରାରମ୍ଭରେ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ବିଦ୍ୟାଳୟ ପରିସରରେ ଥିବା ସ୍ୱାଧୀନତା ସଂଗ୍ରାମୀ ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ପରେ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
सुहाना, इश्क है दीवाना, रूप का खजाना।
ବାଣପୁରରୁ ଅନନ୍ତ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।